ଆଉ ତା ଦେହରେ
କାଇଁ ଗଲୁ? ସେଠି କଣ ତ ଗଳିଆ ଘର ଡାକୁଛୁ ତ ଖାଇ।
କାଇଁ ରାଗିଲୁ? କ'ଣ ହେଲା କ'ଣ ବି? ଆଉ ଖାଇବା କ'ଣ ଥୋଇଦେଲୁ ନେଇକି ଭିତରେ?
ଖାଇବ କି ନ ଖାଇବ କହିଲା, ଇଚ୍ଛା ହେଲେ ମାଗିବ, ନ ଇଚ୍ଛା ଖାଇବ।
ଧମକି ଦେଇଛି ଆସ। ଏଇ ଗୋଟେ କଥା, ଧମକା ଗୋଟେ କଥା, ମାମା ଧମକା ଧମକା।
ମାଗିବ ଖାଇବ ଦେବି, ନହେଲେ
ଏ ମା, ତୁ ଆଗକୁ ପିଲା ଭାବିଲି ମା କୁମାତା है ପୁତ୍ର କୁପୁତ୍ର।
ମାଗେ, ମାଗୁନୁ। ତୋ ନାଁ ଗୁଗୁଲ କାଇଁ ଦିଆହେଇଥିଲା କହ? ଜାଣିଛୁ କାଇଁ ଦିଆହେଇଥିଲା ଗୁଗୁଲ?
ଆଙ୍ଗୁଠିଟା ଦେଇକିରି ଖା, କାଳେ ଗଳି ପଡ଼ିବ।
ଖାଇଦିଅ।
ଆ ଦେହରେ ପଡିଗଲା, ସେ ସେଇଥିପାଇଁ ନେଇକି ଧରିକି ଆଣିଲା। ତାକୁ ସୁଧା ଶୁଣେଇଲା, ତା ଏପର୍ଯ୍ୟନ୍ତ ପଡିଛି, ବାହାରୁନି ସେ ନାଳି ଭିତରେ।
ନାଇଁ ନାଇଁ, ମୁଁ ସେ କଥା କହୁନି। ପିଲାଟା ହେଲୁ ମୋତେ ସତ କଥା, ମୁଁ ସେଟା ଅପରିଷ୍କାର ଲାଗେ। ମୁଁ ସେଟା ଜାଣିନି, ପଚାରେ ବାପା କ'ଣ
ଏଇ କଥା ମୁଁ କହିଲି, ତୋର ନାଳି ପାଖରେ ଖେଳେ ନା।
ମୁଁ କହିଲି, ମୋତେ ସତ ମୋତେ ଅପରିଷ୍କାର ଲାଗେ, ମୁଁ କହିଲି କଣ
ସେ ଅସନାରେ ପଡେ।
ଦୁନିଆ ସମସ୍ତଙ୍କୁ ଅସନା। ମୁଁ ଡାକୁଛି ଯେତେବେଳେ ମୋ ଦେହରେ ଅସନା ଆଣି ପଛେ ପଚାରିଲି ତାକୁ, ମୋ ଦେହରେ ଅସନା ପଛେ, ମୁଁ ମୋ ଦେହରେ ଅସନା ପଛେ।
ଅସନାରେ ପଡେ।
ମୁଁ କ'ଣ କହିଲି କହିଲି, ମୁଁ କହିଲି ସେତେବେଳେ ବଲଟା ଆଣିଲା ଧୋଇକି ମୋ ଲୁଗାରେ ପୋଛି ପକଉଛି ଆଉ।
ନାଇଁ ନାଇଁ, ସେ ବଲ୍ ବାହାରିନି।
ଯେତେ କହିଲି କହିଲାନି କିଛି। ଜାଣିଲୁ? ଛାଡ଼, ଅଲଗା ବଲ ପୋଛି ପକେଇଛି ଆଉ କଣ।
ନାଇଁ ନାଇଁ, ସେ ଜରିରୁ ଆଣିଲା ସେ।
ଆଉ ସେ ଆମକୁ ବି ମାଡ଼ ନଗେଇ ତା ଲୁଗା ଏମିତି ଶୁଖା ହେଇନି ସେ ଦୁଆରେ। କାହିଁ କହିଲୁ? କାଳେ ତା ଲୁଗାରେ ଆମେ ହାତ ଘଷିଦେବୁ।
ସେ ଜାଣିଛି।
କ'ଣ ହେଇଛି କ'ଣ?
ଏତେ ଜୋର।
କ'ଣ ହେଇଛି?
ଶିଖେଇ ଦବ। ମୁଁ କହିଲି ଯେ ଆଉ ତା ଦେହରେ
କାଇଁ ଗଲୁ? ସେଠି କଣ ତ ଗଳିଆ ଘର ଡାକୁଛୁ ତ ଖାଇ।
କାନ୍ଦୁଛୁ କାଇଁ? କ'ଣ ହେଇଛି ମତେ କହ, ମତେ କହ।
ମୁଁ କହୁଛି।
ମତେ କହ, ମତେ କହୁନୁ।
ନେଇ ବୋଉ କାନିରେ ପୋଛିଲା।
ଏଁ?
ବୋଉ କାନିରେ ଅସନା ବଲକୁ ନେଇ ବୋଉ କାନିରେ।
ନାଇଁ, ଅସନାରେ ପଡିନି।
ଆରେ ନାଇଁ, ଆଉ ମୁଁ କଣ ଜାଣିଥିଲି କି? ମୁଁ କହିଲି ନଳା ମୋର ଖୋଜୁଥିଲା, ସେଇ ବଲଟା ଆଣିକି ମୋ ଲୁଗାରେ ପୋଛୁଛି।
ମୁଁ ଖୋଜୁଥିଲି, ସେ ଆଉ ପାଇଲାନି।
ନାଇଁ ଗୁଗୁଲୁ, କାନ୍ଦ ନାଇଁ। ଟିକେ ଅନା, ଟିକେ ଅନା, ଟିକେ ଅନା, ଅନା ଅନା।
କାନ୍ଦନା, କାନ୍ଦ
କାଇଁ କାନ୍ଦୁଛୁ?
ହଁ, ନାଇଁ, ମାମୁଁ ତ।
ନା, ଆମର ଯିବା ଭିଡ଼ିଓ କରିବାକୁ ଆଜି। ଆଜି ଭିଡ଼ିଓ କରିବା, କାଲିକି ପକେଇ ଦବା। ହଉ।
ସେଠି ତାପରେ ଟିକେ ଓଜନିଆ ପଥର ନଥିବ।
ହଁ, ଚିନୁ, କାଇଁ ରାଗିଲୁ? କ'ଣ ହେଲା କ'ଣ ବି? ଆଉ ଖାଇବା କ'ଣ ଥୋଇଦେଲୁ ନେଇକି ଭିତରେ?
ଖାଇବ କି ନ ଖାଇବ କହିଲା, ଇଚ୍ଛା ହେଲେ ମାଗିବ, ନ ଇଚ୍ଛା ଖାଇବ।
ଧମକି ଦେଇଛି ଆସ। ଏଇ ଗୋଟେ କଥା, ଧମକା ଗୋଟେ କଥା, ମାମା ଧମକା ଧମକା। ଇରେ ଭଗବାନ, ବ ଖା, ଦେ ତାକୁ ଖାଇବୁ।
ମାଗିବ ଖାଇବ ଦେବି, ନହେଲେ
ଏ ମା, ତୁ ଆଗକୁ ପିଲା ଭାବିଲି ମା କୁମାତା है ପୁତ୍ର କୁପୁତ୍ର।
ମାଗେ, ମାଗୁନୁ। ତୋ ନାଁ ଗୁଗୁଲ କାଇଁ ଦିଆହେଇଥିଲା କହ? ଜାଣିଛୁ କାଇଁ ଦିଆହେଇଥିଲା ଗୁଗୁଲ? କହୁନୁ, ପାଟିରେ କହୁନୁ। ପାଟିରେ ଆଙ୍ଗୁଠି କ'ଣ ପୁରଉଛୁ? କାଟ ଆଙ୍ଗୁଠି, କାଟ। ତୋ ନାଁ ଗୁଗୁଲ କାଇଁ ଦିଆହେଇଥିଲା କହ? ତୋ ନାଁ ଗୁଗୁଲ କିଏ ଦେଇଥିଲା? ଆଁ, ଏଟା ଅନା ଅନା, ଅନେଇକି ଟିକେ ଇଆଡ଼େ କଥା କୁହ ବାବା। ଏଇ ଗୁଗୁଲ, ତୋ ନାଁ ଗୁଗୁଲ କିଏ ଦେଇଥିଲା କହ? କହୁନୁ, କିଏ ଦେଇଥିଲା? ଆରେ ଗୁଗୁଲ, ଗୁଗୁଲ, ଏ ଗୁଗୁଲ, ତୋ ନାଁ ଗୁଗୁଲ କିଏ ଦେଇଥିଲା? କିଏ ଦେଇଥିଲା? କିଏ ଦେଇଥିଲା? ଆଁ, ମୁଣ୍ଡ ହଲଉଛୁ।
ହଉ।
କିଏ ଦେଇଥିଲା?
ଖାଇବାକୁ।
ତୁ କ'ଣ କଇଁଚ ଭଳିଆ ହଉଛୁ, ମୁଣ୍ଡ ହଲଉଛୁ? ଆରେ ଏ ହେ, ଛି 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 ଛି, ଆଙ୍ଗୁଠି ପୁରେଇଲା ପାଟିରେ, ଛି। ଗୁଗୁଲ ହେଉଛି ଗୋଟେ ବ୍ରାଉଜରର ନାଁ ଗୁଗୁଲ ହେଲା। ୱାର୍ଲଡର ସବୁଠାରୁ ବଡ଼ ବ୍ରାଉଜର ହେଉଛି ଗୁଗୁଲ।
ତମ ବାପାଙ୍କୁ
ବୁଝିଲୁ? ଦେଇଥିଲା କହ, କହ ଗୁଗୁଲ। ଗୁଗୁଲ ନା ମୁଁ କରିଥିଲି। ତୋ ନାଁ ଗୁଗୁଲ ମୁଁ ଦେଇଥିଲି। କାହିଁ କହିଲୁ?
ତୁ ସେ ଘରେ ନହେଲେ ଫ୍ୟାନ୍।
ଅନା ବା, ଏ ମୁଁ କହିବି ବା କଥା, କେମିତି କାହିଁକି ହେଇଥିଲା ଗୁଗୁଲ ତୋ ନାଁ। ହେଇ, ତୁ ଯେତେବେଳେ ଜନ୍ମ ହେଇଥିଲୁ, ଜନ୍ମ ହେଇକିରି ଥିଲୁ ମେଡ଼ିକାଲରେ, ଛୋଟଟେ ହେଇଥିଲୁ। ପାଟିରେ ଗୁଡ଼ାଖୁ ଘଷୁଛୁ ନା କ'ଣ? ଆଙ୍ଗୁଠି କାହିଁ ପୁରେଇଛୁ ପାଟିରେ?
ହାତ ମାନ।
କାଟ।
ପୁଣି ଦିଟା ମାଡ଼ ଖାଇବୁ।
ବସ ଚୁପ୍ କରି।
ମାଡ଼ ଖାଇବୁ ଖାଇବୁ।
ଗୁଗୁଲୁ କାହିଁ ହେଇଥିଲା ତୋ ନାଁ ମୁଁ କହୁଛି ଶୁଣୁ।
ଛୋଟ ଛୁଆଟା।
ଶୁଣୁ। ତୁ ଛୋଟ ହେଇଥିଲୁ, ଜନ୍ମ ହେଇଥିଲୁ, ମେଡ଼ିକାଲରେ ଥିଲୁ, ମାନସ ସାରଙ୍କ କତିରେ ମେଡ଼ିକାଲରେ ଥିଲୁ। ତୋ ଦେହ ବହୁତ ଖରାପ ଥିଲା। ମୁଁ ଯାଇଥିଲି ତୋତେ ଦେଖିବାକୁ। ତୁ ଏ ପୁରା ଛୋଟିଆଟେ ହେଇଥିଲୁ, ଖାଲି ଖୁଜୁର ବୁଜୁର ଖୁଜୁର ବୁଜୁର ହଉଥିଲୁ ଆଉ।
ତୁ ହେଲେ ମୋ ଲୁଗାରେ ପଶିଥାନ୍ତୁ ମାଡୁଆଟା।
ହେଲା। ସେଠୁ ମାମୁଁ କଣ କଲା?
ମେନ୍ ଜାଗାରେ ହାତ ମାରିଦେଇଛୁ।
ମାମୁଁ କଣ କଲା? ମାମୁଁ
ଆଉ ମୋ
କହିଲା ନା ଗୁଗୁଲ ପେ ଖୋଲିଦେବା। ମୁଁ କହିଲି ହଉ। ହେଲା, ଗୁଗୁଲ ପେ ଖୋଲିଦେବା। ମୁଁ କହିଲି କ'ଣ ଗୁଗୁଲ ପେ? ଆଚ୍ଛା ହଉ, ମୁଁ ଏଇଠିକି ଆସିଛି।
ଖାଇବୁ?
ମୁଁ ଆସିଛି।
ମାଇଲେ ଖାଇବ, ନହେଲେ ନାହିଁ।
ମୁଁ ଆସିଛି ଏଠିକି, ରହିଥା ଟିକେ।
ହଁ କହବା।
ମୁଁ ଆସିଛି ଏଠିକି ପୁଅକୁ ଦେଖିବାକୁ। ଆଉ ତା ନାଁଟା କ'ଣ ଦେବା? ତା ନାଁଟା ଗୁଗୁଲ ଦେବା। ହେଲା, ଗୁଗୁଲ ହେଉଛି ବିଶ୍ୱର ଏକ ନମ୍ବର ବ୍ରାଉଜର। ହେଲା, ଯେଉଁ ମୋବାଇଲ ଚାଲୁଛି, ନେଟ୍ ଚାଲୁଛି, ସବୁ ଗୁଗୁଲ ଅଣ୍ଡରରେ ଚାଲୁଛି। ହେଲା, ସେ ଯେଉଁ କମ୍ପାନୀର ମାଲିକ ଯିଏ, ଗୁଗୁଲ କମ୍ପାନୀର ମାଲିକ ଯିଏ, ତାର ଗୋଟିଏ ବୋଲି ପୁଅ, ତା ନାଁ ହେଉଛି ଗୁଗୁଲ। ହେଲା, ମୁଁ ସେଇଥିପାଇଁ ତୋ ନାଁ ଗୁଗୁଲ ଦେଇଥିଲି। ଗୁଗୁଲୁ ନୁହଁ, ଗୁଗୁଲ। ତୋ ନାଁ ଗୁଗୁଲ। ହେଲା, ଜାଣିଛୁ? ଭଲ ପାଉ କହିଲୁ, କେତେ ଭଲ ପାଏ? ସମସ୍ତେ ଭଲ ପାଆନ୍ତି। ସମସ୍ତଙ୍କ ଠାରୁ ମୁଁ ବେଶୀ ଭଲ ପାଏ, ମୁଁ ଭଲ ପାଏ ତୋତେ, ଜାଣିଛୁ?
ବିଛଣାରେ ଦେଲି।
ଆରମ୍ଭ ହେଲା।
ଉଁ?
ନାଇଁ ଧନ।
ଆରମ୍ଭ ହେଲା।
ବେଶୀ ଭଲ ପାଏ ମୁଁ।
ଆରମ୍ଭ ହେଲା କହିଲେ ମାନେ କହିଦେଇକି ଟେକି ଆରମ୍ଭ ହେଲା କହି ଇଏ ବେଶୀ ଲାଗିଲା, ସେଇ ଆରମ୍ଭ ହେଲା କହିଲେ।
ତୁ ଏଇ ମା ବିଞ୍ଚିଲାଣି ତତେ। ମା କେମିତି ବିଞ୍ଚୁଛି? ଲାଇନ୍ ନାହିଁ, ଫ୍ୟାନ୍ ବୁଲୁନାହିଁ।
ସେ ଫ୍ୟାନ୍ଟା।
ଛୋଟ ଫ୍ୟାନଟା ଆଣି ଲଗେଇଦେଲା।
ରେକର୍ଡିଂ କରିଦେ।
ସେ ଚୁପ୍ ହେଇ ଡରି।
ଗୁଗୁଲୁ, ତୋ ପାଇଁ ଖାଦ୍ୟ ରେଡି, ଚାଲ।
ଏ ଦିଅ।
ଚାଲ।
ଖାଇବୁ?
ବାବା।
ଆଉ ଭାଇ ନାଇଁ।
ଚାଲ।
କହନା ରେ।
ଚାଲ, ଏ ତୋ ପାଇଁ କ'ଣ ଖାଇବାକୁ ହେଇଛି ଦେଖ। ଇରେ ବାବା, ଡାଲି ହେଇଛି, ଏ କ'ଣ ଏଇଟା, ଇଏ ଛୁଇଁ ଭଜା ହେଇଛି, ପୋଟଳ ଆଳୁ ଭଜା ହେଇଛି, ଆମ୍ବ ହେଇଛି, ଭାତ ଡାଲି। ଆସ ଗୁଗୁଲୁ, ଚାଲେ। ଶୋଇଛୁ କାହିଁକି? ଚାଲ ଖାଇବୁ, ଚାଲ। ଗୁଗୁଲୁ, ଆଇଲୁ ଆଇଲୁ ମୋ ବାପା ଲୋ। ଚାଲ ଚାଲ ଖାଇବୁ, ଚାଲ ଚାଲ ଚାଲେ ତତେ। ଗୁଗୁଲୁ, ଚାଲ ଖାଇଦେବୁ, ଚାଲ। ଏଇ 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 ଆମେ
ବସ
ଗଲେ।
କାଖ ହେଇକିରି ଚାଲିଲେ ଖାଇବାକୁ।
ବସ୍ ବଲ ବଲ।
ଖା।
ଷ୍ଟାବିଲାଇଜର ଲଗେଇ ତ ବା ଜୋର ପବନଟା ହବ, ଝାଳ ବୋହିଯିବ।
ଖା ଖା, ବସିକିରି ଖା ଖା ଖା।
ଆଙ୍ଗୁଠିଟା ଦେଇକିରି ଖା, କାଳେ ଗଳି ପଡ଼ିବ।
ଖାଇଦିଅ, ଖାଇଦିଅ।
ଭଲ ଲାଗୁଛି।
ପାଟିରେ ଆଙ୍ଗୁଠି କାଇଁ ପୁରଉଛୁ? କଣ ବାହାରି ଯାଉଛି ନା କଣ ପାଟିରୁ? ଖାଇଦିଅ।
ତମେ ଖାଇବ କି ସେଇଠି?
ଖାଇଦେ, ସେଟା ଉଠେଇ ଦେ, ସେଟା ଉଠେଇ ଦେ, ଖାଇସାରୁ।
ଖାଇବି ଆଉ ଟିକେ।
ଖାଇସାରିଲେ ଯିବୁ ଆମ୍ବ କିଣି।
ହୁଁ।
ଉଠା ଉଠା, ସେ ଖାଇଯାଇଥିଲେ ବାପା। ଏ ଗାମୁଛାଟା କାହାର, ପୁଅର?
ଆଜି ଯଦି ଗୁଗୁଲ ଖାଇନଥାନ୍ତା, ମୁଁ ଆଉ କଟକ ଯାଇନଥାନ୍ତି।
ବାପା କଣ
ତାଙ୍କ ଘରକୁ ଟୋଟାଲ ଯାଇନଥାନ୍ତି।
ଖାଇବ ନାଇଁ କରିବ।
ଫୁଟିବା।
ବାପା କଣ ଅଛନ୍ତି? ବାପା ସେ ଅମୃତଭଣ୍ଡା ଏଡ଼ିକି ଗଛଟେ ଭାଙ୍ଗି ଯାଇଛି, ତାକୁ ଏଡ଼ିକି ଏଡ଼ିକି ଖଣ୍ଡ କରିକି ତାକୁ ମାଙ୍କଡକୁ ଦଉଛନ୍ତି ଖାଇବାକୁ।
ଯାଇ।
ନେ, ଆମ୍ବଟା ରଖ ଏଇଠି, କାଟି ଦେଇଛି।
ଗଳି ଗଳି ଅନଉଛି, ଗଳି ଗଳି ଅନଉଛି, ନାକ ସେ ତ ଫୁଲ ହଉଛି ନାକ।
ନା, ମୁଁ ଦେଖୁଛୁ କଣ ଖାଉଛୁ ନା ନାଇଁ? ହଁ।
ଗଳି କାଇଁ ସାର ଆମ୍ବ?
ଉଁ?
ଗଳି କାଇଁ ଆମ୍ବ?
କଣ?
ସେମିତି କ'ଣ ହଉଛୁ?
ଆମ୍ବ ଟିକେ ପାଟିରେ ମାରିଦେ, ଖାଇଦେ।
ସେମିତି କ'ଣ ହଉଛୁ ବା?
ବିଲେଇ।
କ'ଣ ଏମିତି ହଉଛୁ?
ବିଲେଇ।
ବିଲେଇକି ଦେଖୁଛି। ନାଇଁ, ବାପା ସେଠି ଗୋଟେ କଣ କରୁଛନ୍ତି, ସେ ତାଙ୍କୁ ଅନେଇଛି। ଦେଖୁଛୁ, ବାପାଙ୍କୁ ଦେଖୁଛୁ। ଚାର୍ଜ ହେଇଗଲେ ମୋବାଇଲଟା ଖେଳିବୁ, ଖାଇଦେ। ଆଉ
ବିଲେଇ ରଖିଛି, ଆମ୍ବ ଟିକେ ଘଷି ରଖିଛି।
ଓହୋ, ବିଲେଇ ନାଙ୍ଗୁଡ଼କୁ ଦେଖୁଛି।
ବିଲେଇ ଘଷି ହଉଛି ତା ପାଖରେ।
ର, ଜୋରେ ବୁଲିଲେ ଝାଳ ମରିଯିବ, ବାହାରିଯିବ ଝାଳ ହଉଛି ମୋର। ବିଲେଇ କାଇଁ ଧନ? ବାପା ପାଖେ ଯାଇଛି ବିସ୍କୁଟ ଖାଇବାକୁ। ନେ ଆସିଗଲା।
କଣ ଖଟା ଲାଗିଲା?
ରାଗ।
ଆମ୍ବ ରାଗ ଲାଗୁଛି।
ଭଲ ଲାଗୁଥିଲା। ଓହୋ, ମିଠା ପୁରେଇ ଦେଲି, ତରକାରୀଟା ଭଲ ଲାଗୁଥିଲା। ଆଳୁ ଚକଟି ଦେଲେ ତ ଭଲ ଲାଗେ, ମୁଁ ଜାଣିଛି। ନେ, ତରକାରୀଟା ଆଳୁ ଟିକେ ଦଳି ଦେଲେ ଭଲ ଲାଗେ, ମୋ ପୁଅ ଖାଏ।
ଖାଇବା କତିରୁ ଉଠିକି ଯାଆନ୍ତି ଆଁ?
ଖାଇଦେ, ଖାଇଦେ, ଏକାଥରେ ବସି ତରକାରୀ।
ବସି ଖାଇଦେଇ ସାରେ ଉଠିଲେ ତାପରେ ଯିବୁ। କିରେ, ଆଉ କେଇ ଦିନ ପରେ ମା ଆସି ପହଞ୍ଚିବେ।
ବୁଦୁଲି ଆସିଲେ କହିବ ପା।
ପରଦିନ ଆସିବ।
ପା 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 ମା ମା ମା।
ସେ ଖାଉ, ହାତରେ ଖାଉ, ହାତରେ ଦଉନୁ, ହାତରେ ଖାଉ ସେ।
ମନା କରୁଛି, ଖାଉନି।
ଖା, ହାତରେ ଖା।
ଖାଉଛି ଭାତ ଖାଉଛି।
ହାତରେ ଖାଇଲେ ଦେହରେ ନାଗିବ।
ଭାତଟା ଖାଇ ଖାଉନି।
ଧନ, ବଡି ଚଟଣି ଭଲ ଲାଗୁଛି କି? ମୋର ପାଟିକି ଯାଇନି, କହିବ କେମିତି?
ଏଇଟା ଖାଇକି ଖାଉନୁ।
ନାଇଁ, ଭାତ ଖାଇଦେ। ଭାତ ଖାଇଲେ ଭାତ ସାଙ୍ଗରେ ଭଲ ଲାଗିବ। ଭାତ ସାଙ୍ଗରେ ବଡ଼ି ଚଟଣି ଭଲ ଲାଗେ। ଖାଇଦେ, ଖାଇଦେ, ଖା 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 ରେ। ଥୋଇଦେଲା ଫେର ନେଇକି।
ତୋ ମାଇଁ କରିଛି, ମାଇଁ କରିଛି ବୋଲି କହିଲେ ଭଲ ଲାଗୁଛି, ମାମା କରିଛି ବୋଲି ଭଲ ଲାଗୁନି, ଥୋଇ ଦଉଥିଲା। ଜାଣି ହଉଛି କିଏ କରିଛି, ଭଲ ଲାଗୁଛି ନ ଲାଗୁଛି, ବୁଝିଲୁ? ନେ, ମୁଁ କରିବି ତୋ ମାଇଁ। ମୁଁ କେତେବେଳେ ରୋଷେଇ କଲି? ତୋ ମାଇଁ ସବୁ କରିଛି।
ନାଇଁ ଲୋ, ତୋରି ମାମା କରିଛନ୍ତି। ନାଇଁ ନାଇଁ, ମୁଁ କରିଛି, ମୁଁ କରିଛି। କି କଣ?
ନା, ଏତେ ଦିଅ ନ।
ଏଇ ବଡ଼ି ନେ, ତାପରେ ବଡ଼ି ଅଛି।
ବୋଉ ଖାଇସାରିଲୁଣୁ? ଆଁ ବୋଉ, ଖାଇସାରିଲୁଣୁ? ଖାଇନୁ?
ସେଇଠି ଦେଇଦେବେ କି ଖାଇବା?
ହଁ।
ଯେ ମୁଁ ଧୋଇ ହେଇ ଆସେ, ଏଇଠି ଖାଇଦେବା।
ତାକୁ ଖାଇବା ଦେଇଦେ, ମୁଁ